ତେବେ ଦେଖନ୍ତୁ, ଆଉ ଏକ ନୋଟିଫିକେସନ୍ଟି ରହୁଛି। ତ ଏଇଟା ଆପଣଙ୍କର ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଗୋଟେ ନିଯୁକ୍ତି ରହୁଛି। ଦେଖୁଛନ୍ତି ଅଫିସିଆଲ ନୋଟିଫିକେସନ୍ଟି, Centre for Wildlife Health, College of Veterinary Science and Animal Husbandry ରହୁଛି, Odisha University of Agriculture and Technology, Bhubaneswar ତରଫରୁ। ତ ଦେଖିପାରୁଥିବେ, ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍ଟି। ଡିଟେଲ୍ସ ଦେଖିବା, ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହୁଛି, ସର୍ବମୋଟ ରହିବ ଗୋଟେ ଭେକେନ୍ସି। ଓକେ, ତ ଏଠି ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ପହଞ୍ଚି ପାରିବେ, ତ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ସବୁଗୁଡ଼ା ଅରିଜିନାଲ୍ ସାଥିରେ ନେଇକି ଯିବେ, ଯାହା ବି ଡକ୍ୟୁମେଣ୍ଟସ୍ ରହୁଛି, ID proof ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଠି କହିଛି Chamber of the Dean of Research, OUAT, Bhubaneswar ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ତ ପ୍ରଥମତଃ ଦେଖନ୍ତୁ, ଏଠି ଆପଣଙ୍କ ସାଲାରୀ ଆପଣଙ୍କୁ 15,000 ପର୍ ମନ୍ଥ ମିଳିବ, ଯାହାକି ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖନ୍ତୁ, 30/3/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, 11ଟା AM ରହୁଛି। ଓକେ, 30 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଆପଣମାନେ ଯାଇକି ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ସର୍ବମୋଟ ହେଉଛି ଗୋଟେ ଭ୍ୟାକେନ୍ସି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ +2 ପାସ୍ କରିଥିବେ ଏନି ଡିସିପ୍ଲିନରେ, ୱିଥ୍ ଦେଖନ୍ତୁ ୱାର୍କିଂ ଏକ୍ସପିରିଏନ୍ସ ଥିବ in molecular and serological laboratory. Okay, ଦେଖନ୍ତୁ, ଏଠି ଆପଣଙ୍କୁ ସେ କହିଛି +2 ପାସ୍ କରିଥିବେ, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ମଲିକୁଲାରରେ। ଓକେ, ତ ଏଠି ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଭୁବନେଶ୍ୱରରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଡେଟ୍ ହିସାବରେ ଆପଣଙ୍କୁ ଯିବାର ଅଛି, OUAT Bhubaneswar ରହୁଛି, 30/3/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଓକେ, ଏଇ ଯେଉଁ ନୋଟିଫିକେସନ୍ଟି ପାଇବେ କେଉଁଠି ନା, ଦେଖନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ପାଇଯିବେ। ତ ଜଏନ୍ ହୋଇଯାଆନ୍ତୁ, ସବୁ ଜବ୍ସର ଅପଡ଼େଟ୍ ପାଇପାରିବେ, ପ୍ଲସ୍ ସବୁ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଠିକ୍ ଅଛି, ନିହାତି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ସବୁଗୁଡ଼ା ଯାହା ବି ରହୁଛି ଜବ୍ସର ଅପଡ଼େଟ୍ ପାଇପାରିବେ। ଓକେ।